ଜୟ ମା ଶାରଳା। ସୋହମ ସୁହାନା ଡେଲି କିଚେନ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ବନେଇବା ଭେଜ୍ ରୋଲ୍। ଭେଜ୍ ରୋଲ୍ ପାଇଁ ମୁଁ ଏଠି ନେଇଯାଇଛି, ଛୋଟ ଛୋଟ କରି କାଟିକି ନେଇଯାଇଛି, ଏଠି ପନିର ନେଇଯାଇଛି, ତା ସହିତ ଏଠି ମୁଁ ନେଇଯାଇଛି ଧନିଆ ପାଉଡ଼ର, ତନ୍ଦୁରୀ ମସଲା ନେଇଯାଇଛି, ତା ସହିତ ଏଠି ମୁଁ ନେଇଛି ମେଥି ପତ୍ର, କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ବର୍ତ୍ତମାନ ମୁଁ ତା ଦେହରେ ପକେଇଦେବି ହାଫ୍ ଟି ସ୍ପୁନ୍ ଭଳିଆ ମୁଁ ଦେଇଦେବି ସେଥିରେ କ'ଣ ନା ଅଦା ଆଉ ରସୁଣର ପେଷ୍ଟ। ବର୍ତ୍ତମାନ ତା ଦେହରେ ମୁଁ ପକେଇଦେବି ଗୋଟେ ଚାମଚ ଭଳିଆ ଦେଇଦେବି ରିଫାଇନ୍ ତେଲ। ବର୍ତ୍ତମାନ ସେଥିରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଏଇଟା ଭେଜ୍ ରୋଲ୍ ବନେଇବି ତ ମୁଁ ଅଲଗା ତା ଦେହରେ ମଧ୍ୟ ସବଜି ସବୁ ରଖିଛି ପକେଇବା ପାଇଁ, ତ ଏଠି ସ୍ୱାଦ ଅନୁସାରେ ମାତ୍ର ମୁଁ ଲୁଣ ଦେଇଦେଇଛି। ବର୍ତ୍ତମାନ ଏ ସବୁ ମସଲାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ବର୍ତ୍ତମାନ ପନିର ଟିକେ ମୁଁ ଭଲ ଭାବରେ ଗୋଳେଇ ନେଇଯାଇଛି। ବର୍ତ୍ତମାନ ତାକୁ ମୁଁ ସାଇଡ଼ରେ ରଖିଦେବି। ବର୍ତ୍ତମାନ ମୁଁ ମଇଦା ଟିକେ ଭଲ ଭାବରେ ଚକଟି ନେବି। ତ ଏଠି ଦେଖନ୍ତୁ, ଦେଇଦେଇଛି ମୁଁ 100 ଗ୍ରାମ ଭଳିଆ ଦେଇଦେଇଛି, ଏଠି ଅଟା ଦେଇଦେଇଛି। ତ ଆ ଦେହରେ ମୁଁ ଦେବି ନିହାତି 400 ଗ୍ରାମ ଭଳିଆ ଦେବି ମୁଁ ମଇଦା। ଦେଖନ୍ତୁ, ବର୍ତ୍ତମାନ 100 ଗ୍ରାମ ମୁଁ ଅଟା ଦେଇଦେଇଛି। ତ ଏଠି ଦେଇ ନେଇଯିବି 400 ଗ୍ରାମ ଭଳିଆ ମଇଦା ନେଇଯିବି। ବର୍ତ୍ତମାନ ମୋର ପୁରା ଜିନିଷଟି ପ୍ରାୟ 500 ଗ୍ରାମ ଭଳିଆ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଚକଟିବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତା ଦେହରେ ମୁଁ ଦେଇଦେବି 2 ଚାମଚ ଭଳିଆ ଦେଇଦେବି ରିଫାଇନ୍ ତେଲ। ନର୍ମାଲ ଅଟା ଚକଟିଲା ଭଳିଆ ଡୋ ଟିକେ ମୁଁ ବର୍ତ୍ତମାନ ବନେଇ ନେବି। ଦେଖନ୍ତୁ, ବର୍ତ୍ତମାନ ମୋ ମଇଦା ଟିକେ ଭଲ ଭାବରେ ଚକଟି ନେବି। ଯେମିତି ଆପଣମାନେ ରୁଟି ପାଇଁକି ମଇଦା ଚକଟୁଛନ୍ତି ବା ଅଟା ଚକଟୁଛନ୍ତି, ତ ସେଇଭଳି ଭାବରେ ନରମ କରିକି ମୁଁ ନିହାତି ଏଟାକୁ ଚକଟି ନେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଟିକେ ହାତରେ ତାକୁ ଭଲ ଭାବରେ ଦଳି ନେବି ଅଟା ଟିକେ। ଦେଖନ୍ତୁ, ଅଟାଟି ଏଇଭଳି ଭାବରେ ମୁଁ ଭଲ ଭାବରେ ନରମ କରି ଚକଟି ନେଇଛି। ତାକୁ ବର୍ତ୍ତମାନ 10-15 ମିନିଟ୍ ଭଳିଆ ମୁଁ ଛାଡ଼ିଦେବି ଟିକେ ଅଟାଟା ସେଟ୍ ହେବା ପାଇଁ। ଅଟା ଟିକେ ତ ମୁଁ ମଇଦା ଟିକେ ତ ମୁଁ ଭଲ ଭାବରେ ଚକଟି ନେଇଛି। ବର୍ତ୍ତମାନ ମୁଁ ପୁରଟି ତାର ବନେଇବା ପାଇଁ ଏଠି ରଖିଦେଇଛି, କୋବି କାଟି ରଖିଛି, କ୍ୟାପ୍ସିକମ୍ ରଖିଛି, ଗାଜର ଆଉ ବିଟ୍ ରଖିଛି। ତ ଚାଲନ୍ତୁ, ପ୍ରଥମେ ଯେଉଁ ପନିର ଟିକେ ମୁଁ ରଖିଥିଲି ମ୍ୟାରିନେଟ୍ କରିକି, ପ୍ରଥମେ ତାକୁ ଟିକେ ମୁଁ ହାଲକା ଭାବରେ ଭାଜି ନେବି। ତ ସେଥିପାଇଁ ମୁଁ ବସେଇ ଦେଇଛି ଏଠି କଡ଼େଇ ବସେଇ ଦେଇଛି। କଡ଼େଇଟି ମୋର ତାତିଗଲାଣି। ବର୍ତ୍ତମାନ ମୁଁ ଦେଇଦେବି ତା ଦେହରେ ତେଲ। ପନିରରେ ତ ମୁଁ ହାଲକା ଭାବରେ ତେଲ ଦେଇଥିଲି, ତ ସେଥିପାଇଁ 1 ସ୍ପୁନ୍ ମାତ୍ର ଦେଇଦେଇଛି ତେଲ। ବର୍ତ୍ତମାନ ଏଇଭଳି ଭାବରେ ତାକୁ ତେଲ ଟିକେ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, କଡ଼େଇରେ ବର୍ତ୍ତମାନ ମୁଁ ଦେଇଦେଇଛି ପନିର। ପନିର ଟିକେ ହାଲକା ଭାବରେ ଭାଜି ନେବା। ଯେହେତୁ ଏଇଟା ଭେଜ୍ ରୋଲ୍ ବନେଇବି ମୁଁ, ତ ସେଥିପାଇଁ ଅଲଗା ଅଲଗା ଟିକେ ସବୁ ପନିପରିବା ମଧ୍ୟ ତା ଦେହରେ ନେଇଛି, ଯେମିତିକି କୋବି, କ୍ୟାପ୍ସିକମ୍, ଗାଜର, ବିଟ୍ ମଧ୍ୟ ନେଇଯାଇଛି। ଦେଖନ୍ତୁ, ପନିରଟି ବର୍ତ୍ତମାନ ମୁଁ 2-3 ମିନିଟ୍ ଭଳିଆ ଭଲ ଭାବରେ ଭାଜିଦେଲି। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ସେମ୍ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ମୁଁ ତେଲ ତା ଦେହରେ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ତେଲଟି ମୋର ଭଲ ଭାବରେ ତାତିଗଲାଣି। ତ ଏଠି ମୁଁ କାଟିକି ରଖିଛି ପିଆଜ। ବର୍ତ୍ତମାନ ତା ଦେହରେ ଦେଇଦେବି ପିଆଜ। ପିଆଜ ଟିକେ ବେଶୀ ଭାଜିବା ଦରକାର ନାହିଁ, ହାଲକା ଭାବରେ ଟିକେ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଟିକେ ଦେଖନ୍ତୁ, ମୁଁ ପୁରା ଲମ୍ବା ଲମ୍ବା ଭଳିଆ ସରୁ ସରୁ କରି ପୁରା ଭଲ ଭାବରେ କାଟି ନେଇଛି। ଦେଖନ୍ତୁ, ବର୍ତ୍ତମାନ ମୋର ପିଆଜର ଟିକେ କଲରଟି ଚେଞ୍ଜ ହେଇଯାଇଛି, ଆପଣମାନେ ବି ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ସେଥିରେ ଦେଇଦେବି, ଯେମିତିକି ପନିରରେ ଦେଇଥିଲି ହାଫ୍ ଟି ସ୍ପୁନ୍ ଭଳିଆ ଦେଇଥିଲି ଅଦା ଆଉ ପେଷ୍ଟ, ଅଦା ଆଉ ରସୁଣର ପେଷ୍ଟ। ତ ମୁଁ ଆ ଦେହରେ ମଧ୍ୟ ଆଉ ଅଧା ଚାମଚ ଭଳିଆ ଦେଇଦେବି ଅଦା ରସୁଣର ପେଷ୍ଟ। ଟୋଟାଲି ମୁଁ ଗୋଟେ ଚାମଚ ଦେଇଦେଇଛି। ଦେଖନ୍ତୁ, ମୋର ବର୍ତ୍ତମାନ ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି। ତ ବର୍ତ୍ତମାନ ମୁଁ ସେଥିରେ ଦେଇଦେବି କୋବି ଆଉ କ୍ୟାପ୍ସିକମ୍।
ଆପଣମାନେ ଦେଖିପାରୁଥିବେ, କୋବିଟିକୁ ଭଲ ଭାବରେ ଲମ୍ବା ଲମ୍ବା କରି କାଟି ନେଇଯାଇଛି। ତା ସହିତ ମୁଁ କ୍ୟାପ୍ସିକମ୍ଟିକୁ ମଧ୍ୟ ଲମ୍ବା ଲମ୍ବା ଭାବରେ କାଟି ନେଇଯାଇଛି। ତାକୁ ଭଲ ଭାବରେ ମୁଁ 2 ମିନିଟ୍ ଭଳିଆ ଭାଜିଦେବି। କୋବିରୁ ବର୍ତ୍ତମାନ ମୋର କଞ୍ଚା ସ୍ମେଲଟି ଚାଲିଯାଇଛି। ତ ବର୍ତ୍ତମାନ ମୁଁ ତା ଦେହରେ ଦେଇଦେବି ଟିକେ ସ୍ୱାଦ ଅନୁସାରେ ଦେଇଦେବି ଲୁଣ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇଦେଇଛି। ଦେଖନ୍ତୁ, ହଳଦୀ ଗୁଣ୍ଡ ତ ପକାଇ ଦେଇଥିଲି। ତ ଯେମିତି ଆପଣ ଦେଖିଥିଲେ ପନିରରେ ମୁଁ ଲୁଣ ଦେଇଛି, ବର୍ତ୍ତମାନ ଯେଉଁ ଅଟାଟି ଯେଉଁ ଚକଟିକି ରଖିଥିଲି ତା ଦେହରେ ମଧ୍ୟ ମୁଁ ଲୁଣ ଦେଇଦେଇଛି। ତ ବର୍ତ୍ତମାନ ମୁଁ ସେଇ ହିସାବରେ ଟିକେ ସ୍ୱାଦ ପାଇଁ ଦେଇଦେବି ହାଲକା ଭାବରେ କୋବି ଦେହରେ ମଧ୍ୟ ଅଳ୍ପ ଟିକେ ଲୁଣ ଦେଇଦେବି। ତ ତା ଦେହରେ ମୁଁ ପକାଇଦେବି କାଶ୍ମୀରୀ ଲଙ୍କାଗୁଣ୍ଡ। ବର୍ତ୍ତମାନ ମୁଁ ସେଥିରେ ଟିକେ ବ୍ୟବହାର କରିଦେଇଛି ଚାଉମିନ ମସଲା ମଧ୍ୟ ପକାଇ ଦେଇଛି। ଦେଖନ୍ତୁ, ଯେଉଁ କାଟିକି ରଖିଥିବା ଗାଜର ମଧ୍ୟ ମୁଁ ସେଥିରେ ବର୍ତ୍ତମାନ ଦେଇଦେବି ଅଳ୍ପ ଟିକେ। ଅଳ୍ପ ଦେଇଦେବି, ବିଟ୍ ମଧ୍ୟ ଦେଇଦେବି। ହାଲକା ଭାବରେ ବିଟ୍ ମଧ୍ୟ ମୁଁ ଦେଇଦେଇଛି। ତ ବର୍ତ୍ତମାନ ମୋର ରୋଷେଇ ଭିତରେ ବର୍ତ୍ତମାନ କରେଣ୍ଟଟି ବର୍ତ୍ତମାନ ଚାଲି ଯାଇଛି। ଦେଖନ୍ତୁ, ବର୍ତ୍ତମାନ କୋବିଟି ମୋର ଦର ଦର ସିଝା ହେଇଗଲାଣି। ତ ବର୍ତ୍ତମାନ ମୁଁ ସେଥିରେ ଦେଇଦେବି ଟିକେ ହାଫ୍ ଚାମଚ ଭଳିଆ ମୁଁ ଦେଇଦେବି ଚାଟ୍ ମସଲା। ତ ସେଥିରେ ଦେଇଦେବି ମୁଁ ମରିଚ ଗୁଣ୍ଡ। ଦେଖନ୍ତୁ, ମରିଚ ଗୁଣ୍ଡ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇଦେଇଛି ଗୋଟେ ଚାମଚ ଭଳିଆ ମୁଁ ଦେଇଦେବି ଚିଲି ସସ୍, ଗୋଟେ ଚାମଚ ଭଳିଆ ଚିଲି ସସ୍, ଗୋଟେ ଚାମଚ ଭଳିଆ ମୁଁ ଦେଇଦେଇଛି ଟମାଟର ସସ୍। ବର୍ତ୍ତମାନ ତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ପନିର ଟିକେ ଯେଉଁ ମୁଁ ଭାଜିକି ରଖିଥିଲି, ବର୍ତ୍ତମାନ ସେଇଟା ମୁଁ ତା ଦେହରେ ଆଡ଼୍ କରିଦେବି। ତ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ବର୍ତ୍ତମାନ ମୋର ପୁରଟି ହେଇଗଲାଣି। ତା ଦେହରେ ବର୍ତ୍ତମାନ ମୁଁ ଧନିଆ ପତ୍ର ଟିକେ ପକେଇ ବର୍ତ୍ତମାନ ତାକୁ ସାଇଡ଼୍ କରିନେବି, ଓହ୍ଲେଇ ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ରୁଟିର ଗୁଳା ଠାରୁ ଟିକେ ବଡ଼ ସାଇଜ୍ର ଗୁଳା କରିଛି। ଏଇଭଳି ଭାବରେ ମୁଁ ଗୁଳା ବନେଇ ନେଇଯାଇଛି। ବର୍ତ୍ତମାନ ମୁଁ ତାକୁ ସବୁ ରୁଟି ବେଲି ନେବି। ଦେଖନ୍ତୁ, ବର୍ତ୍ତମାନ ମୋର ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ ବୋଲି ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରିପାରିନି। ତା ଭିତରେ ମୁଁ ରୁଟି ଟିକେ ଭଲ ଭାବରେ ବେଲି ନେଇଛି। ସବୁ ରୁଟି ଗୁଡ଼ାକ ସମାନ ଭାବରେ ବେଲି ନେଇଯାଇଛି। ସାଧାରଣ ଯେଉଁ ରୁଟି ଆମେ ଡେଲି ଘରେ କରିକି ଖାଉଛୁ, ତ ତାଠାରୁ ଟିକେ ମୋ ଲେୟାରଟା ଏଠି ମୋଟା ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ସେକି ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ତାୱା ଟିକେ ବସେଇ ନେଇଯାଇଛି। ତାୱାଟି ମଧ୍ୟ ମୋର ଭଲ ଭାବରେ ତାତିଗଲାଣି। ତ ବର୍ତ୍ତମାନ ମୁଁ ସେଥିରେ ଗୋଟେ ଗୋଟେ କରି ସବୁ ରୁଟି ଯାକ ସେକି ନେବି। ଦେଖନ୍ତୁ, ଯଦି ଆପଣମାନେ ଏକାଥରେ ଅଧିକ କ୍ୱାଣ୍ଟିଟି ହିସାବରେ ଟିକେ ରୋଲ୍ ବନାଉଛନ୍ତି, ତାହେଲେ ନିହାତି ରୁଟିରେ ଏଇଭଳି ଭାବରେ ଟିକେ ଅଟା ଚୁନାକୁ ଭଲ ଭାବରେ ମାରିକିରି ରଖିଦିଅନ୍ତୁ ଥାକ ଥାକ କରିକି। ତ ବିଲକୁଲ ବି ଆପଣଙ୍କର ରୁଟି ଆଉ ରୁଟି ସହିତ ବିଲକୁଲ ଲାଗିବନି। ତ ସେଇ ହିସାବରେ ମୁଁ ମଧ୍ୟ ଏଠି ଅଟା ଟିକେ ସବୁଥିରେ ମାରିଦେଇକି ପରସ୍ତ ପରସ୍ତ ମାରିଦେଇକି ମୁଁ ବର୍ତ୍ତମାନ ରଖିଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ମୋର ଏଇ ରୁଟିଟି ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ରିଫାଇନ୍ ତେଲ ଦେଇଦେବି।
ଦେଖନ୍ତୁ, ବର୍ତ୍ତମାନ ମୁଁ ରୋଲ୍ ଟିକେ ଷ୍ଟଫିଂ କରିବା ପାଇଁ ବର୍ତ୍ତମାନ ମୁଁ ଏଠି ହ୍ୱାଇଟ୍ ପେପର୍ ନେଇଯାଇଛି। ତ ତା ଦେହରେ ବର୍ତ୍ତମାନ ମୁଁ ଦେଇଦେବି ରୁଟି ଟିକେ, ବର୍ତ୍ତମାନ ମୁଁ ତା ଦେହରେ ଦେଇଦେବି। ତ ଷ୍ଟଫିଂ କରିବା ପାଇଁ ତା ଦେହରେ ବର୍ତ୍ତମାନ ମୁଁ କୋବି ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଷ୍ଟଫିଂ ପାଇଁ ଏଠି ଦେଇଦେଇଛି ପନିର ଆଉ କୋବିର ମିକ୍ସ ଭେଜଟାକୁ ଦେଇଦେଇଛି। ତ ତା ଦେହରେ ବର୍ତ୍ତମାନ ଯଦି ଆପଣମାନଙ୍କୁ କଞ୍ଚା ସସ୍ ଯଦି ଖାଇବାକୁ ପସନ୍ଦ, ତାହେଲେ ନିହାତି ତ ଟିକେ ଦେବେ। ତ ମୁଁ ବି ମଧ୍ୟ ତା ଦେହରେ ଟିକେ ଦେଇଦେଇଛି। ବର୍ତ୍ତମାନ ଦେଇଦେଇଛି ଟମାଟୋ ସସ୍। ତା ଦେହରେ ବର୍ତ୍ତମାନ ଟିକେ ଦେଇଦେବି ମୁଁ ଚିଲି ସସ୍। ଯଦି କଞ୍ଚା ପିଆଜ ଆପଣମାନଙ୍କୁ ଖାଇବାକୁ ପସନ୍ଦ, ତ ତାହେଲେ ନିହାତି କଞ୍ଚା ପିଆଜ ମଧ୍ୟ ଟିକେ ଦେବେ। ଏଇଭଳି ଭାବରେ ଟିକେ ସରୁ ସରୁ କରି କାଟିକି ରଖିଥିଲି ପିଆଜ, ବର୍ତ୍ତମାନ ତାକୁ ଦେଇଦେଇଛି। ତ ବର୍ତ୍ତମାନ ମୁଁ ରୋଲ୍ ଟିକେ ଭଲ ଭାବରେ ଗୁଡ଼େଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ମାନେ ମୋର ରୋଲ୍ ଟିକେ ସବୁ ଯାକ ରୋଲ୍ ଟିକେ ମୁଁ ବର୍ତ୍ତମାନ କରି ନେଇଯାଇଛି, ତାକୁ ଷ୍ଟଫିଂ କରି ନେଇଯାଇଛି ବା ଗୁଡ଼େଇ ନେଇଯାଇଛି। ତ ଯଦି ଏଇ ଦେଖନ୍ତୁ, ମାର୍କେଟର ପୁରା ରୋଲ୍ ଟାଇପ୍ର ଆପଣମାନଙ୍କୁ ଲାଗୁଛି ନା ନାହିଁ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ରୋଲ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଥରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ପ୍ରତିଦିନ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ତ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ମା ଶାରଳା।